ଝିଅ ଆମର ନୂଆ ବୋହୂର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇପାରିବେ, ଶିବ ଜେଜେ ଠାକୁରଙ୍କୁ ପଚାରୁଛନ୍ତି, ଆପଣ ଜାଣିଥିଲେ ଭିକି ପୂଜା ପାଖରେ ଥିଲା ବୋଲି ଓ ତାକୁ ମାରିବାକୁ ଆପଣ ଗୁଣ୍ଡା ପଠାଇଥିଲେ? ଜେଜେ ଠାକୁର କହିଛନ୍ତି, ହଁ, ମୁଁ ଗୁଣ୍ଡା ପଠାଇଥିଲି, କାହିଁକି ନା ଯେତେ ଚେଷ୍ଟା କଲା ପରେ ବି ଭିକି ତୋତେ ସତ କହୁନଥିଲା, ତେଣୁ ମୁଁ ବାଧ୍ୟ ହୋଇ ଗୁଣ୍ଡା ପଠାଇଥିଲି ତାକୁ ମାରିବାକୁ। ଏହି ସମୟରେ ପୂଜା କହିଛି, ସତ କଥା ହେଲା ଏଇଆ ଯେ ଯିଏ ବି ଲୋପାଦେବୀଙ୍କୁ ମାରିବାକୁ ଚାହୁଁଥିଲା ତା ନାଁ ମୋ ସାମ୍ନାକୁ ଆସୁ, ଏ କଥା ଜେଜେ ଠାକୁର ଚାହୁଁନଥିଲେ। ଏହି ସମୟରେ ଶିବ କହିଛନ୍ତି, ଜେଜେ ଠାକୁର କେମିତି ଚାହୁଁନଥିଲେ ମ? ଲୋପା ବି ପଚାରିଛନ୍ତି, ହଁ ପୂଜା, ବାପା ଏ କଥା କାହିଁକି ଚାହିଁବେ? ଏହି ସମୟରେ ପୂଜା କହିଛି, ଆପଣଙ୍କୁ ମାରିବା ପାଇଁ ଯିଏ ଭିକିକୁ ପଠାଇଥିଲା ସେ ହେଉଛନ୍ତି ନିଜେ ଜେଜେ ଠାକୁର। ଏ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଯାଇଛନ୍ତି। ଆଜିର ଏପିସୋଡ଼ଟି ବହୁତ ଦମଦାର ହେବାକୁ ଯାଉଛି। ଆଜିର ଏପିସୋଡ଼ରେ ଦେଖାଯାଉ ସମସ୍ତେ ଜେଜେ ଠାକୁରଙ୍କ ପ୍ରକୃତ ଅସଲ ପରିଚୟ ପାଇପାରିବେ ନା ଅନ୍ୟ କୌଣସି ବାହାନା କରି ଜେଜେ ଠାକୁର ବଞ୍ଚିଯିବେ। ତେଣୁ ଆପଣମାନେ ଆଜିର ଏପିସୋଡ଼କୁ ବିଲକୁଲ ବି ମିସ୍ କରନ୍ତୁ, ନିଶ୍ଚିତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।